ନାବାଳକ ହତ୍ୟାକାଣ୍ଡରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଥାନା ହରିଚନ୍ଦନପୁର ଗାଁର ଚର୍ଚ୍ଚିତ 17 ବର୍ଷର ରାଜେଶ ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣକ ହେଉଛନ୍ତି ହରିଚନ୍ଦନପୁର ଗାଁର ବାପୁଜୀ ସାହୁ ଓରଫ ବାପୁ, ମନୋରଞ୍ଜନ ଡାକୁଆ ଓରଫ ମନୁ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ରାକେଶ ଗତ ମେ ମାସ 7 ତାରିଖ ଦିନ ତାଙ୍କ ମାଙ୍କୁ କହି ଏକ ସାଇକେଲରେ ଗାଁ ନିକଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିଲେ। ପରିବାର ସଦସ୍ୟ ଓ ଗ୍ରାମବାସୀ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତା ପରଦିନ ମଧ୍ୟ ଗାଁ ଲୋକ ଏବଂ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ଗାଁ ନିକଟରେ ଏକ ନାଳ ପାଖରୁ ରାଜେଶଙ୍କ ମୃତଦେହ ପଡ଼ିଥିବା ସେମାନେ ଦେଖିଥିଲେ। ରାଜେଶକୁ କେହି ହତ୍ୟା କରି ନାଳ ପାଖରେ ପକାଇଥିଲା ବୋଲି ତାଙ୍କ ବାବା, ବଡ଼ ବାବା ପୁଅ ଦୁଷ୍ମନ୍ତ ସାହୁ ମେ ମାସ 8 ତାରିଖ ଦିନ କଣିହାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଏ ସମ୍ପର୍କରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲେ। ଜଣେ ଝିଅକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ହରିଚନ୍ଦନପୁର ଗ୍ରାମର ବାପୁଜୀ, ମନୋରଞ୍ଜନକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଏତେ ଗଣ୍ଡଗୋଳିଆ ହେଇଛି, କ'ଣ ହେଇଛି, କେହି ମୋତେ ବି ଆସିକିରି କହିନାହାନ୍ତି ଯେ ତୋ ପୁଅ ଏଇଭଳିଆ କ'ଣ କରୁଛି କ'ଣ ନାହିଁ। ଏରା ମୋତେ କେହି ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଯେହେତୁ ଗୋଟେ ପୁଅ ଥିଲା, ଆପଣଙ୍କର ସବୁ ସେ ହିଁ ସବୁ କିଛି ଥିଲା। ଆପଣ ତାକୁ ନେଇକି କ'ଣ ମନରେ କ'ଣ ରଖିଥିଲେ ଯେ ଭବିଷ୍ୟତକୁ?
କିଛି ହେରା ମୁଇଁ ଏମିତି ଜାଣିନି, କିଛି କହିନାହାନ୍ତି କିଛି।
ଆପଣଙ୍କ ପୁଅ ପାଇଁ କିଛି ଏମିତି ଭବିଷ୍ୟତ ରଖିନି, ମୋ ପୁଅ ବଡ଼ ହେଲେ କ'ଣ କରିବ, ମୋ ପୁଅ ମୋତେ କେମିତି ଭରଣ ପୋଷଣ, ଏମିତି କିଛି ଚିନ୍ତା କରିଥିଲେ କି ନାହିଁ?
ଚିନ୍ତା କେମିତି କରିନଥିଲି? ମୋ ପୁଅ ମୋତେ ପୋଷିବ, ମୋ ପୁଅ ମୋ ପାଠ ପଢ଼ିବ, ଯାହାହେଲେ ବି ସୁଦ୍ଧା ଚାକିରି ବାକିରି ଟିକେ ରହିବ କି ଦୋକାନ ବାଡ଼ି ଟିକେ।
ଆସିଲା ପରେ ମା ବୋଲି ତ ଡାକେ ନା?
ହଁ, ମା ବୋଲି ସବୁବେଳେ ଖୋଜିକିନି ଯୋଉଠି ବଇଥିବି କି ଯୋଉଠି ଠିଆ ଥିବି, ସାଙ୍ଗେ ସାଙ୍ଗେ ମା ମା ଡାକିକିରି ଘରକୁ ଆସିବ। କିନ୍ତୁ ସବୁ ପୁରା ଭଲ ଚଳୁଥିଲୁ।
ଏମିତି ହଠାତ୍ ଏମିତି କ'ଣ ହବ ବୋଲି ଆପଣ ଜାଣିନଥିଲେ?
ନା, କିଛି ବିଲକୁଲ ମୁଁ ଜାଣିନି। ମା ତ କହିକିରି ଯେଟା ଗଲା, ପୁଅ କହିକିରି ଗଲା, ମା ମୁଁ ଗାଧେଇ ଯାଉଛି। ମୁଇଁ ଅପେକ୍ଷାରେ ରହିଛି, ମୋ ପୁଅ ଆସିଲେ ଆମେ ଆଇଲେ ଭାତ ଖାଇବୁ।
ସେ ଏକେ ଗାଧେଇବାକୁ ଯାଇଥିଲା ନା କୋଉ ସାଙ୍ଗସାଥିଙ୍କ ସହିତ ଗାଧେଇବାକୁ?
ଏକୁଟିଆଡ଼ି ଗଲା, ଘରୁ ବାହାରିକିରି ଗଲା ଗାଧେଇ ଯାଉଛି ବୋଲି।
କେତେ ସମୟ ହେଲା ଘରକୁ ଫେରିଲାନି?
ଫେରିଲା, ମୁଇଁ ଘରକୁ ମୁଁ ପୁଅକୁ ଖୋଜାଖୋଜି କଲି, 2ଟା ପରେ ଟାଇମ୍ ହେଇସାରିଲାନ। ମୁଇଁ ଏଇଠି ଶନି ମନ୍ଦିର ଉଷା ହେଉଥିଲା, ଉଷା ହେଉଥିଲା ଯେ ମୋ ପୁଅ ସେଇଠି ଦେଖାଦୁଖି କରୁଥିବ ବୋଲି ମୁଇଁ ଆଉ କିଛି ଖୋଜା ତାକୁ ଇଏ କଲିନି। ଯେତେବେଳେ ଉଷାରୁ ଆସିଲେ ମା ମାନେ
ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି।
ହଁ।
ଆପଣଙ୍କ ପୁଅକୁ ଏମାନେ ହତ୍ୟା କରିଛନ୍ତି ବୋଲି କ'ଣ ଭାବୁଛନ୍ତି?
ମୁଇଁ ତ ପୋଲିସ ଏତେ ଜଣେଇଲି, ମୁଁ କିଛି ଜାଣିପାରିଲିନି। ଆଉ ମୁଇଁ ଜାଣିନି, ପୋଲିସ ପୁଣି ଡକେଇଛି ଯେ ଆସିକିରି ଆସାମୀ ହତ୍ୟା ହେଇଛି ବୋଲି କହିଲେ। ମୋବାଇଲ ମିଳିଲା ଯୋଗୁଁ ଡକେଇଛନ୍ତି ଆମେ ଆଉ।
ଆପଣଙ୍କ ପୁଅର ମୋବାଇଲ କିଏ ନେଇଥିଲା ଆପଣ ଜାଣିଛନ୍ତି?
ମୁଇଁ କିଛି ଜାଣିନି, ସାର୍ କହିବେ, ସିଏ କହିବେ। ଆଉ ଆମେ କୋଉଠି ଜାଣିଥିଲୁ ଆଉ କିଏ ନେଇଥିଲା।
ଠିକ୍ ଅଛି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।